ଆଜି ଜାତୀୟ ପ୍ରସାରଣ ଦିବସ। 92 ବର୍ଷ ତଳେ ଆଜିର ଦିନରେ ଦେଶରେ ପ୍ରଥମ ଥର ରେଡିଓ ବ୍ରଡକାଷ୍ଟ କରାଯାଇଥିଲା। ସେଦିନର ସ୍ମୃତିରେ ସାରା ଦେଶ ଜୁଲାଇ 23କୁ ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ଭାବେ ପାଳନ କରିଆସୁଛି।
ମାଗୁ ନାହିଁ, ଖୋଜୁ ନାହିଁ ନାଥ ମୋର ତୋର ଧନ।
ରେଡିଓ ଏକ ଆବେଗର ନାଁ। ଦିନ ଥିଲା ମନୋରଞ୍ଜନ କହିଲେ କେବଳ ରେଡିଓକୁ ହିଁ ବୁଝାଉଥିଲା। ନୂଆ ଉଦ୍ଭାବନର ଧାରାରେ ଭିନ୍ନ ଭିନ୍ନ ବିକଳ୍ପ ରେଡିଓର ସ୍ଥାନକୁ ମାଡ଼ି ବସିଲେ। ହେଲେ ଆଜି ବି ରେଡିଓ ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେବେ ରେଡିଓକୁ ଭଲ ପାଉଥିବା ଭାରତୀୟଙ୍କ ଲାଗି ଆଜି ବେଶ୍ ଖାସ୍ ଦିନ। କାହିଁକି ନା 1927 ମସିହା ଜୁଲାଇ 23ରେ ହିଁ ପ୍ରଥମ ଥର ଦେଶରେ ଆନୁଷ୍ଠାନିକ ଭାବେ ରେଡିଓର ପ୍ରସାରଣ ହୋଇଥିଲା। ବମ୍ବେ ଷ୍ଟେସନରୁ ଘରୋଇ ସଂସ୍ଥା ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଏହି ପ୍ରସାରଣ ଆରମ୍ଭ କରିଥିଲା, ଯାହା ଦେଶରେ ମନୋରଞ୍ଜନର ଏକ ନୂଆ ଯୁଗକୁ ଜନ୍ମ ଦେଇଥିଲା, ଯାହା ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡିଓର ରୂପ ନେଇଥିଲା।
ଆଜିର ଦିବସ, ଆଗାମୀ ଦିନରେ ଏ ଦିବସ ଆମମାନଙ୍କୁ ଗୋଟେ ନୂଆ ଦିଗନ୍ତ ଆଡ଼କୁ ନେଇଯାଉ, ଯେଉଁଠି ଯେ ସତ୍ୟ କଥା ଯାହା ଅଛି ତାକୁ ପରିପ୍ରକାଶ କରିବାରେ ଆମେ ଯେଉଁମାନେ ସେଇ କ୍ଷେତ୍ରରେ ପହଞ୍ଚିଛେ, ଆମ ପାଖରେ ଯେମିତି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ଅଛି।
ଯେତେବେଳେ ଇଏ ଆରମ୍ଭ ହେଲା, ମୋର ମନେ ଅଛି, ମୁଁ ସେତେବେଳେ ଜନ୍ମ ହୋଇନଥିଲି, କିନ୍ତୁ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ମଧ୍ୟ ରେଡ଼ିଓର ଗୋଟେ ପ୍ରସାର ସମଗ୍ର ଦେଶରେ ଏବଂ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପ୍ରସାରିତ ହୋଇସାରିଥିଲା। ଟେଲିଭିଜନ ଆସିବା ଫଳରେ ବା ବିଭିନ୍ନ ଚ୍ୟାନେଲ୍ ବାହାରିବା ଫଳରେ ତା'ର ପ୍ରଭାବ କମିଯାଇଛି। ତଥାପି ରେଡ଼ିଓର ଯେଉଁ ପ୍ରଭାବ ଥିଲା ଜନସାଧାରଣଙ୍କ ଉପରେ, ବର୍ତ୍ତମାନ ସୁଦ୍ଧା ଅନେକ ଅଂଶରେ ସେ ରହିଛି।
ସାଧାରଣ ମଣିଷର ଜୀବନରେ ରେଡିଓର ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ ଥିଲା ତାହା ଆପଣ ଏହି ଘରକୁ ଦେଖିଲେ ଜାଣିପାରିବେ। ଏହା କଟକ କିଶନ ନଗର ବସ୍ତାପଡ଼ାର ରେଡିଓ ମଣିଷ କାଳୀ ପ୍ରସାଦ ପଣ୍ଡାଙ୍କ ଘର। ବେଶ୍ ପୁରୁଣା ରେଡିଓକୁ ସାଇତି ରଖିବାକୁ ସେ ଖୁବ୍ ଭଲ ପାଆନ୍ତି। ରେଡିଓ ସହ ଥିବା ସ୍ମୃତିକୁ ସତେଜ ରଖିବାର ପ୍ରୟାସ କରୁଛନ୍ତି। ଖାଲି କାଳୀ ପ୍ରସାଦ ନୁହନ୍ତି, ଏମିତି ଅନେକ ରେଡିଓ ପ୍ରେମୀ ଅଛନ୍ତି ଯାହାଙ୍କ ଲାଗି ରେଡିଓର ସ୍ଥାନ ଆଜି ବି ସ୍ୱତନ୍ତ୍ର। ତେବେ ରେଡିଓର ବ୍ୟବହାରକୁ ଅଧିକ ବୃଦ୍ଧି କରିବା ଦିଗରେ ବିଭିନ୍ନ ମହଲରୁ ଚେଷ୍ଟା ହେଉ ବୋଲି ଅନେକ ରେଡିଓ ପ୍ରେମୀ ମତ ରଖିଛନ୍ତି।
ମୁଁ 1947 ମସିହାରୁ ମୁଁ ରେଡ଼ିଓ ରଖିଛି। ଆଉ ତାପରେ ରେଡ଼ିଓକୁ ରଖି ଆନନ୍ଦିତ ହୁଏ, କାରଣ ରେଡ଼ିଓ ବାଜିଲେ ମୁଁ ଭୋକ ଶୋଷ ଭୁଲିଯାଏ। ମୁଁ ଏତେ ଖୁସି ହେଇଯାଏ ଯେଉଁଠି ରେଡ଼ିଓ ଟିକେ ବାଜେ। ମୋର ରେଡ଼ିଓ ମାନେ ମୋର ନଥିଲେ ବି ସୁଦ୍ଧା ଅନ୍ୟ ଲୋକଙ୍କର କେଉଁଠି ବାଜୁଥିବ, ପିଣ୍ଡାରେ ଯାଇ ଲୁଚିକି ଟିକେ ଶୁଣୁଥିବି ରେଡ଼ିଓ। ଆଉ ରେଡ଼ିଓର ସବୁ ପ୍ରୋଗ୍ରାମ୍ ମୋତେ ଭଲ ଲାଗେ। ଆକାଶବାଣୀ କଟକ ବିଦ୍ୟାର୍ଥୀ ଆଙ୍କର ସବୁତିକ ପ୍ରୋଗ୍ରାମ୍ ମୋତେ ଭଲ ଲାଗେ, ମୁଁ ଶୁଣେ।
ବର୍ତ୍ତମାନର ଯେଉଁ ନ୍ୟୁ ଜେନେରେସନ୍ ରେଡ଼ିଓ, ସେଟା ମନୋରଞ୍ଜନ ଧର୍ମୀ ବେଶୀ ହେଇଯାଉଛି। ଯଦି ସୂଚନାକୁ ସେଥିରେ ଗୁରୁତ୍ୱ ଦିଆଯିବ, ତାହେଲେ ରେଡ଼ିଓ ଲୋକଙ୍କ କାମରେ ଲାଗିବ। ସାରା ବିଶ୍ୱରେ ଟିଭି ଯେତିକି ଲୋକ ଦେଖୁଛନ୍ତି, ତାଠୁ ଯଥେଷ୍ଟ ଅଧିକ ଲୋକ ରେଡ଼ିଓ ଶୁଣୁଛନ୍ତି। ଏହା ୟୁନେସ୍କୋର ତଥ୍ୟ। ତେଣୁ ରେଡ଼ିଓର ଲୋକପ୍ରିୟତା ରହିଛି, ଆଗକୁ ମଧ୍ୟ ରହିବ।
ବଦଳୁଥିବା ସମୟରେ ରେଡିଓର ଗଠନ ବଦଳିଛି। ବଡ଼ ଆକାରର ରେଡିଓ ଆଜି ଏଫ୍ଏମ୍ ରୂପରେ ମୋବାଇଲରେ, କାରରେ ଉପଲବ୍ଧ ହେଉଛି। କିନ୍ତୁ ଦିନ ଥିଲା ସୂଚନା ପାଇବାର ପ୍ରମୁଖ ମାଧ୍ୟମ ଥିଲା ରେଡିଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବରାଇ, ଲକ୍ଷ୍ମୀଧର ମହାପାତ୍ର ଓ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।